ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦ୍ୱାରେ ବସି ପତ୍ନୀର ମାନ୍ୟତା ମାଗୁଥିବା ଦୀପିକାଙ୍କର ଧାରଣା ଜାରି ରହିଛି। ଆଜି ସେଠାରେ ଉତ୍ତେଜନା ଦେଖାଦେଇଛି। ଦୀପିକା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ କିଛି ସ୍ଥାନୀୟ ଲୋକଙ୍କର ପାଟିତୁଣ୍ଡ ହୋଇଛି। ସ୍ତ୍ରୀର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଧାରଣା ଦେବି ବୋଲି କହି ସେଠାରେ ପ୍ରାୟ 10 ଦିନ ଧରି ହେଲା ବସି ରହିଛନ୍ତି ଦୀପିକା। କିଛିଦିନ ତଳେ ତାଙ୍କୁ ସମର୍ଥନ କରି ତାଙ୍କ ସହିତ ଧାରଣା ଦେଇଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଦୀପିକାଙ୍କର ଅଭିଯୋଗ ଅନୁସାରେ ଦିନେଶଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଉଭୟଙ୍କର ଏକ ପୁତ୍ର ସନ୍ତାନ ବି ଜନ୍ମ ହୋଇଥିଲେ। ହେଲେ ଦିନେଶ ଏଥିପ୍ରତି ରାଜି ନ ହେବା ସହିତ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଉନଥିବାରୁ ସେ ଧାରଣାରେ ବସିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା କିଛି ଡେଭଲପମେଣ୍ଟ ସେଠାରେ ଦେଖୁଛନ୍ତି କି ଏବଂ କିଛି ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା ସ୍ଥାନୀୟ ଲୋକଙ୍କ ଦ୍ୱାରା, ତାର କାରଣ କ'ଣ? ସ୍ଥିତିକୁ ବର୍ତ୍ତମାନ ସେଠାରେ କେମିତି ଦେଖୁଛନ୍ତି? ଓଭରଅଲ୍ ସୂଚନା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବେ ଦୀପିକା ଏବଂ ଦିନେଶକୁ ନେଇକି ଯେଉଁ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି ଏଇ ବ୍ରହ୍ମପୁର ସହରରେ ଏବଂ ଆଜି ଏହା 10 ଦିନରେ ପହଞ୍ଚିଛି। କାରଣ ଦୀପିକା ଯେଉଁ ଦିନେଶଙ୍କ ବାହାରେ ଘର ବାହାରେ ବସିଛନ୍ତି ତା 10 ଦିନ ଇତିମଧ୍ୟରେ ବିତିଛି। କିନ୍ତୁ ଆଜି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା ଯେ କିଛି ଲୋକ ଏବଂ ଅଞ୍ଚଳବାସୀ ଦୀପିକା ଏବଂ ତାଙ୍କର ଯିଏ ସହଯୋଗୀ, ତାଙ୍କୁ ଯିଏ ସହଯୋଗ କରୁଛନ୍ତି ପ୍ରମିଳା ମାଙ୍କ ସହିତ କିଛି ଆଲୋଚନା କରିଥିଲେ। ଯେଉଁ ଟେଣ୍ଟ ରହିଛି ସେ ଟେଣ୍ଟ ମଧ୍ୟ ଚିରି ଦେଇ ଅଭିଯୋଗ ହେଇଛି। ଆମେ ପ୍ରଥମେ ପ୍ରମିଳାଙ୍କ ଅଭିଯୋଗ ନେବା, ପ୍ରତିକ୍ରିୟା ନେବା। କ'ଣ ହେଇଛି, କ'ଣ ହେଲା ଘଟଣା?
କାଲି ଆଜ୍ଞା 6ଟା ବେଳକୁ ତାଙ୍କ ଶ୍ୱଶୁର ଶାଶୁ ସମସ୍ତେ ଆସିକିରି ମାନେ ଦୋ ଅକ୍ଷର ଭାଷାରେ ମାନେ ଯୋଉ ବେଧ ମେଧ ତାକୁ କହିକିରି ମାନେ ଏଇଠି କହି ଯୋଉ ଭାଷାରେ ଗାଳି ଗୋଲଜ କଲେ, ମାନେ ଲଜ୍ଜାଜନକ କଥା। ଏମିତି ଭାଷାରେ କହିବା କଥା ନାହିଁ। ଯେକୌଣସି ହେଲେ ମଧ୍ୟ ଆଜି ଯୋଉ ମୁଁ ଯୋଉ ତାଙ୍କ ପିଣ୍ଡାଟାରେ ବସିଥିଲି, ମୋର ଭୁଲ ଥିଲା। ରାସ୍ତାରେ ଏବେ ବସିଛି, ମୋର ଭୁଲ ହବନି କାହିଁକି? ସେ ଆଜି ଧକ୍କା ମାରିଲା ଭଳିଆ ତାକୁ ତୋଟେ କାଲି ରାତିରେ ନିଆଁ ପକେଇଦେଲେ, ପୋଡ଼ିଦେଲେ, ତାରପାଲ ପୋଡ଼ିଲେ, ତାର ସେଇଠି ଏବେ ଭାଙ୍ଗିକିରି ତାର ସବୁ ଛିନଛତ୍ର କରିଦେଲେ।
କୋଉମାନେ ସବୁ?
ତା ଶ୍ୱଶୁର, ଦିଅର, ତାର ମାମୁଁ। ତାଥିରୁ ସକାଳୁ ଯିବା ଆସିବା ହଉଛନ୍ତି। ଯିବା ଆସିବା ହେଲା ଭିତରେ ମାନେ କିନ୍ତୁ ଆମେ ତ କିଛି କହିନୁ, ଆମେ ଉଠିକିରି ଯିବା ଆସିବା କର ବୋଲି କହିଲୁ। ତାପରେ 3 ଥର ଯିବା ଆସିବା ହେଲାଣି, ସେ ପର୍ଯ୍ୟନ୍ତ କିଛି ନାହିଁ। ଆକୁ ଠେଲିକିରି ପେଲିକିରି ସେ ମାମୁଁ ତାଥିରୁ ଗଲେ। ତାପରେ ଆହୁରି ଗୋଟିଏ
ଆମେ ଦୀପିକାଙ୍କ ପ୍ରତିକ୍ରିୟା
ଆଜ୍ଞା, ତଣ୍ଟି ଚିପିବେ, ଧକ୍କା ମାରିବେ ଝିଅର।
ତମର
ହଁ, ତଣ୍ଟି ଚିପିବାକୁ ଆସିଲେ, ବାଡ଼େଇବାକୁ ଆସୁଛନ୍ତି, ଦି ଅକ୍ଷର ଭାଷାରେ ଗାଳି କଲେ। କାଲି ରାତିରେ ମତେ ତ ଅଙ୍ଗାର ନିଆଁ ପକେଇ ଦେଇଥିଲେ, ମୁଁ ପୋଡ଼ି ମରିଯାଇଥାନ୍ତି ଆଜ୍ଞା। ହଁ, ଏଇ ଯାହା କରୁଛନ୍ତି କ'ଣ ଠିକ୍ କି? ତାଙ୍କ ଝିଅ ହେଇଥିଲେ ତାଙ୍କେ କରିଥାନ୍ତେ କି ଆଜ୍ଞା? ମତେ ଏଇଠି ଉଠେଇବା ପାଇଁ ଟ୍ରାଏ କରୁଛନ୍ତି, ଆଉ କିଛି ନାହିଁ। ମୁଁ କହୁଛି ମତେ ନ୍ୟାୟ ଦେଇଦିଅ, ମୁଁ ଉଠିକି ପଳେଇବି।
କ'ଣ ସେ ନିଆଁ କ'ଣ?
ମୋର ହଜବେଣ୍ଡ ଆସିକି ତାର ସ୍ତ୍ରୀର ପରିଚୟ ଦଉ। ମତେ ସମସ୍ତେ କୋଶ୍ଚିନ୍ କରୁଛନ୍ତି, ତୁ ତ ବାହା ହେଇନୁ, ତୁ କ'ଣ ଅଣ୍ଡ୍ରା ହେଇଗଲା, ତୋର ଅଣ୍ଡ୍ରା ହେଇଗଲା କି? ଏ ଜିନିଷଟା ରାଇଟ୍ କି? ଅଣ୍ଡ୍ରା ନଥିଲେ କ'ଣ ପିଲା ହେଇଗଲା କି? ହଁ, ଆପଣ ତ ଜାଣିଥିବେ, ତାକୁ ଡାକୁନାହାନ୍ତି, ମୁଁ ତାର ସ୍ତ୍ରୀ କି ନାହିଁ କ'ଣ କହିବ, ଆନ୍ସର ଦବ।
ଆଚ୍ଛା, ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯେଉଁ ଘଟଣା ଯେମିତି ପୂର୍ବରୁ ଗୋଟେ ଜଟିଳ ସ୍ଥିତି ଗ୍ରହଣ କରିଥିଲା, ଜଟିଳ ସ୍ଥିତିର ରୂପ ନେଇଥିଲା, ବର୍ତ୍ତମାନ ଆହୁରି ଅଧିକ ଜଟିଳରୁ ଜଟିଳତର ହେଇଗଲା। ଆମେ ଏଇ ଯେଉଁ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି, ସେମାନେ ଆଜି ସକାଳୁ ସକାଳୁ ଏଠି ଆସିକି ଯେଉଁଭଳି ଭାବେ ଗୋଟେ ଗହଳି କରିଛନ୍ତି ଏବଂ ଆମେ ଦେଖେଇବା ଯେ କ୍ୟାମେରା ପର୍ସନ ଫିନୋଜକୁ କହିବି, ସେ ଦେଖେଇବେ ଯେ ତାଙ୍କର ଟେଣ୍ଟ ଚିରି ଯାଇଛି। ତାଙ୍କର ଯେଉଁଭଳି ଭାବେ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ତାଙ୍କର ବି ଯଦି ଆମେ ଚାହିଁବା କିଛି ପ୍ରତିକ୍ରିୟା ନେବା। କ'ଣ ହେଇଛି ଆଜ୍ଞା, କ'ଣ ହେଲା ଘଟଣା?
ଘଟଣା ମୁଁ କହିପାରିବିନି।
କ'ଣ ହେଇଛି ଘଟଣା? ଦେଖନ୍ତୁ, ବହୁ ଅଞ୍ଚଳବାସୀ ରହିଛନ୍ତି, କିନ୍ତୁ ଆମେ ଯଦି ପଚାରିବା କ'ଣ ହେଲା ଆଜ୍ଞା, ଯେଉଁ ବିଷୟ ହେଇଥିଲା, ଏବେ କ'ଣ ସମାଧାନ କ'ଣ ହେଲାଣି? କ'ଣ ହଁ ସମାଧାନ କ'ଣ ହେଲାଣି? କ'ଣ କହିବେନି କିଛି? କ'ଣ ଏ ଯେଉଁ ଘଟଣା କ'ଣ ହେଲା?
ମୁଁ ଜଷ୍ଟ ହେଲେ।
ଆଚ୍ଛା, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଏମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ତାଙ୍କର ଯେଉଁ ଶ୍ୱଶୁର ଘର ଲୋକ ଯିଏ ରହିଛନ୍ତି,
ଅଶୋକ, ବର୍ତ୍ତମାନ ସେଠାରେ ପୋଲିସର ବର୍ତ୍ତମାନ ଉପସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ଏ ଦିଗରେ ପୋଲିସର ହସ୍ତକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କିଛି ପ୍ରତିକ୍ରିୟା ସେ ଦିଗରେ ଆସୁଛି କି?
ହଁ, ଦେଖନ୍ତୁ, ପୋଲିସ ଗତ କିଛି ଦିନ ଧରି ପୋଲିସ ମଧ୍ୟ ରହିଛନ୍ତି। କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ ଯେ ପୋଲିସ ବାହିନୀ ମଧ୍ୟ ଗତ କିଛି ଦିନ ଧରି ଅପେକ୍ଷା ରହିଛନ୍ତି, ଏହାକୁ ସୁରକ୍ଷା ଦେଉଛନ୍ତି। କାରଣ ପୋଲିସ ବର୍ତ୍ତମାନ ଦୀପିକାକୁ ସୁରକ୍ଷା ଯଦିଓ ଦେଉଛନ୍ତି, କି ପୋଲିସ ଉପସ୍ଥିତିରେ ଏଭଳି କେମିତି ଘଟଣା ଘଟିଲା ତାହା ମଧ୍ୟ ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ ଦିନେଶର ପରିବାର ବର୍ଗ, କିନ୍ତୁ ଏଭଳି ଯେଉଁ ଘଟଣା ଘଟିଲେ କ'ଣ କହିବା, ଏ ଘଟଣା କେମିତି ଦେଖୁଛନ୍ତି ଅଞ୍ଚଳବାସୀ?
ଦେଖନ୍ତୁ ଆଜ୍ଞା, ଏ ତ ପୁରା ଲଜ୍ଜାଜନକ କଥା। ଆଜି ପ୍ରାୟ 10 ଦିନ ହେଲାଣି ଚାଲିଛି ଏ କଥା। ଆମମାନେ କହିବାର କ'ଣ ଯେ ସାହି ବାସିନ୍ଦା ଲୋକ ଆମେ, ଆମମାନେ କହିବାର କ'ଣ ଯେ ତୁମ ଘର ଭିତରେ ଯେଉଁ ପର୍ସନାଲ ହେଉଛି ସେ ଭିତରେ ହଉ, କିନ୍ତୁ କୋର୍ଟ କଚେରୀ ଚାଲିଛି। ଯେଉଁ ପ୍ରମିଳା ମା ଆସି ଯେଉଁ ସାହି ବାସିନ୍ଦା ଯେଉଁ ଲୋକମାନେ ଯେଉଁ ନିନ୍ଦା କରୁଛନ୍ତି, ସେଇଟା ପାଇଁ ଆଜି ଆମେ ଅପରାଧ କରିକିରି ଆମ ପ୍ରମିଳା ମାଙ୍କୁ ପଚାରୁଛୁ, ଆପଣମାନେ ଯେଉଁ କରୁଛନ୍ତି ସାହି ବାସିନ୍ଦା ନିନ୍ଦା ନ କରନ୍ତୁ। ତାଙ୍କର ପୁଅ ପିଲାର ବାପା ମଧ୍ୟ ସେ କହିଲେ ତମେ ମଧ୍ୟ ଚାରି ଚାରିଟା ଅଣ୍ଡା ମାଇନା ରଖିଛ, ତମେ ମଧ୍ୟ ରସଲୀଳା କରୁଛ, ଏସବୁ କହିବା କଥା। ସାହି ବାସିନ୍ଦା ବାହାରିକି ତାଙ୍କୁ ଆଜି ଆମେ ଡିସ୍କସନ୍ କରୁଛୁ। ଯାହା କିଛି ଅଛି ତମମାନଙ୍କର କୋର୍ଟ କଚେରୀ ଚାଲିଛି ବର୍ତ୍ତମାନ ଏ ସାହି
ସମାଧାନ କେମିତି ହେବ ବୋଲି ଭାବୁଛନ୍ତି ଆପଣ? ଗୋଟେ ସାହି ବାସିନ୍ଦା, 10 ଦିନ ହେଇଗଲାଣି ଘଟଣାଟି, ସମାଧାନର କୌଣସି ରାସ୍ତା ବାହାରୁନି। ଏପଟେ ପୁଅ ଘର ମଧ୍ୟ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆଜ୍ଞା, କିଏ କହିଲା ପୁଅ ଘର ବାଜେ ପଦା ବାହାରିଛନ୍ତି, ପୁଅ ଘର ବାପା ମା ରୋଡ ଉପରେ ଠିଆ ହେଇଛନ୍ତି।
ଆମେ ତ ବହୁତ ଥର ବି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ, ତାଙ୍କୁ ଡାକିଛୁ, ସେ ଦେଇନାହାନ୍ତି।
ନାଇଁ, ସେ ମଧ୍ୟ ଦେବା ପାଇଁ ରାଜି ଅଛନ୍ତି। ସେ ମଧ୍ୟ କହୁଛନ୍ତି ଆପଣମାନେ ଯାହା କହୁଛନ୍ତି ସେ ଥାନା ଯାଇକିରି ତାଙ୍କର ଯେଉଁ ବିଦ୍ୟୁତ ବୁଝାମଣା ଯାହା ଅଛି ଥାନାରେ ବସିବାକୁ କହୁଛି। ସେ ଝିଅ ନାରାଜ।
କୋଉଠି ଲାକୁନା କୋଉଠି ରହୁଛି? ଉଭୟ ପକ୍ଷ କ'ଣ ରାଜି ହଉନାହାନ୍ତି ବସିବା ପାଇଁ ନା କଣ?
ନାଇଁ, ପୁଅ କାନି ସବୁ ରାଜି ଅଛନ୍ତି, ପୁଅ ଆସିବା ପାଇଁ ରାଜି ଅଛି, ସବୁ ରାଜି ଅଛନ୍ତି। ତାଙ୍କମାନଙ୍କୁ କିଏ ସାହସ ଦେଉଛନ୍ତି, ସେ ଝିଅ ଯିବା ପାଇଁ ରାଜି ହେଉନି ଆଜ୍ଞା। ସେଇଟା ଆମେ ସାହି ବାସିନ୍ଦା ମାନେ ରିକ୍ୱେଷ୍ଟ କରୁଛୁ, କରିକି ତାଙ୍କୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ।
ଆଜି ଏମାନଙ୍କର ଟେଣ୍ଟ ଭଙ୍ଗା ହେଇଯାଇଛି, ତାଙ୍କର ପାଣି ଜାର ରହିଛି, ତାକୁ ମଧ୍ୟ ପକେଇ
ନାଇଁ ଆଜ୍ଞା, କଥାବାର୍ତ୍ତା ବୁଝାମଣା ମଧ୍ୟ ଏସବୁ ହାତ ବାଜି ପଡ଼ିଯାଇଛି। କିଏ କିଛି ଫିଙ୍ଗା ଫିଙ୍ଗି କରିନି, କିଏ ଇଣ୍ଟେନସନ୍ କିଛି କାମ ହେଇନି, କିଏ କିଛି ଫିଙ୍ଗା ଫିଙ୍ଗି କରିନି, କିଏ ବାଡ଼ାପିଟା କରିନି। କଥା ସାହିର ଲୋକମାନେ ଯେଉଁ ଆମ ସାହି ହେଉଛି ବିଜନେସ୍ ପେଣ୍ଟସ୍ଥଳୀ, ସାହି ସଗୁଡ଼ିଆ ଫଡ଼ିଆ ସବୁ ମିଶିକି ଯେଉଁ ଗହଳି ହେଲା, ଏଥିରେ ପୁଲିସ ଗାଡ଼ି ସାଉଣ୍ଡ ଆସିବା ଯୋଗୁଁ ସବୁ ଯାକ ବିଜାର ହେଇକିରି ସବୁ ପଡ଼ିଯାଇଛି। କିଛି ପେଲା ପେଲି ହେଇନି, ଫିଙ୍ଗା ଫୁଙ୍ଗୁଡ଼ି ହେଇନି।
କ'ଣ କହିବେ, ଗୋଟେ 10 ଦିନ ହେଲା ଗୋଟେ ଝିଅ ବସିଛି, ଗୋଟେ 10 ଦିନ ହେଲାଣି ଗୋଟେ ଝିଅ ବସିଛି, ଆର କିଛି ସମାଧାନ ବାହାରି ପାରୁନି। ଆପଣ ସାହି ବାସିନ୍ଦା ହିସାବରେ କେବେ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆମେ ସବୁଦିନ ସେ ଶାନ୍ତି ରୂପରେ ଧାରଣା ଦେଇ ବସିଥିଲା, ସବୁ ଲୋକ ଆସୁଥିଲେ ଯାଉଥିଲେ, କାହାର କିଛି କହିବାର ନଥିଲା। ଯେହେତୁ ଆଜି ଗୋଟେ ପବିତ୍ର ମାନେ ରାକ୍ଷୀ ପୂର୍ଣ୍ଣମୀ ଅଛି, ତାଙ୍କ ଘରକୁ କିଛି କୁଣିଆ ଲୋକ ଆସିଲେ, ସେ କୁଣିଆ ଲୋକକୁ ଏମାନେ ଯିବା ଆସିବାରେ କୌଣସି ଅବରୋଧ କରିବା ଲାଗିରେ ଉଭୟଙ୍କ ପକ୍ଷରେ ବଚାସ ହେଲା। ବଚାସ ହେବା ଦ୍ୱାରା ଗୋଟେ ଭିଡ଼ ଭାଡ଼ ହେଲା। ପ୍ରତ୍ୟେକ ସାହି ବାସିନ୍ଦା ବାହାରିକି ଆମେ କ'ଣ ହେଇଛି ବୋଲି ପଚାରିବାକୁ ଆସିଲୁ। ଆସିଲା ଭିତରେ ସେ ଝିଅଟାକୁ ଆମେ ଯେକୌଣସି ଜିନିଷ ବୁଝେଇଲେ, ଅନୁରୋଧ କଲେ, ସେ ଖାଲି କଥା ପଡ଼ିଲେ କହୁଛି ତମ ମା ନାଇଁ କି ତମ ଭଉଣୀ ନାଇଁ କି। ଏଇଟା କି କଥା ଆଜ୍ଞା? ନାଇଁ, ସେ ସମାଧାନ ଦେଖନ୍ତୁ ଆଜ୍ଞା, ଉଭୟଙ୍କ ମଧ୍ୟରେ ଯେହେତୁ କୋର୍ଟ କଚେରୀ ହେଇଛି, ଆପଣ କୋର୍ଟ କଚେରୀ ଆଶ୍ରୟ ନିଅନ୍ତୁ, କୋର୍ଟ କଚେରୀରୁ କାଢ଼ନ୍ତୁ।
ସମାଧାନ କେମିତି ଗୋଟେ ହେବ? ଗୋଟେ ଉଭୟଙ୍କ ଭିତରେ ଗୋଟେ ନିଶ୍ଚୟ ଭାବେ ଗୋଟେ ବୈଠକର ଆବଶ୍ୟକତା ରହିଛି। ଉଭୟ ବସି ହିଁ ଏ ଗୋଟେ ସମାଧାନ କରିପାରିବେ, କାରଣ ଏ ଗୋଟେ ପାରିବାରିକ ଗଣ୍ଡଗୋଳ, ଗୋଟେ ପାରିବାରିକ ମନାନ୍ତର ମତାନ୍ତର ରହିଛି। ତେବେ କାହିଁକି ଏ ଯେଉଁ ଉଭୟ ପକ୍ଷ ଏକାଠି ହେଉନାହାନ୍ତି, ତାହାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସ୍ନିଗ୍ଧା।
ଓକେ, ସ୍ଥିତି ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବର୍ତ୍ତମାନ ଏକ ଉତ୍ତେଜନାମୂଳକ ଏବଂ ଅପ୍ରୀତିକର ପରିସ୍ଥିତି ଯଦିଓ ସୃଷ୍ଟି ହୋଇଛି, ତେବେ ଏହାର ସମାଧାନ କେବେ ହୋଇପାରୁଛି ଏବଂ ନ୍ୟାୟ କେତେ ଦୂର ତାଙ୍କୁ ମିଳୁଛି, ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।